ଧାରଣାରେ ଲରମ୍ଭା ପ୍ୟାକ୍ସ ପୂର୍ବତନ ସହ ସମ୍ପାଦକ ଦମ୍ପତି ତାଙ୍କ ପ୍ରତି ଅନ୍ୟାୟ ସହ ଲରମ୍ଭା ପ୍ୟାକ୍ସରେ ଦୁର୍ନୀତି ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ପ୍ୟାକ୍ସର ପୂର୍ବତନ ସହକାରୀ ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ତାଙ୍କ ଉପରେ ଅନ୍ୟାୟ ଏବଂ ଲରମ୍ଭା ପ୍ୟାକ୍ସରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି 22 ତାରିଖ ବୁଧବାରରୁ ଉଭୟ ପତି ପତ୍ନୀ ଦମ୍ପତି ଧାରଣାରେ ବସିଛନ୍ତି। ପ୍ରାପ୍ତ ଅଭିଯୋଗରୁ ପ୍ରକାଶ ଯେ ଗତ 1969 ମସିହା ଜୁନ୍ 16 ତାରିଖରୁ 2011 ମାର୍ଚ୍ଚ 31 ତାରିଖ ଯାଏଁ ଦୀର୍ଘ 42 ବର୍ଷ ଅଭିଯୋଗ କରି ସନ୍ତୋଷ ସହକାରୀ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ 1974 ମସିହାରୁ ଆଜି ଯାଏଁ ବିଭିନ୍ନ ସମୟରେ ସମିତି ତାଙ୍କ ଉପରେ ଭିନ୍ନ ଭିନ୍ନ ଅନ୍ୟାୟ ତଥା ବେଆଇନ କାର୍ଯ୍ୟାନୁଷ୍ଠାନ ଦେଇ ପାରିବାରିକ, ସାମାଜିକ, ଆର୍ଥିକ, ଶାରୀରିକ ବଳପୂର୍ବକ ଆକ୍ରୋଶମୂଳକ ଭାବେ ନିର୍ଯାତନା ଦେଇ ଆସିଛନ୍ତି। ଶ୍ରମ ଅଦାଲତ ମକଦ୍ଦମା ଉପରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ମକଦ୍ଦମା ନମ୍ବର 1066/1977 ଉପରେ 15/9/1981 ଅନୁସାରେ ସନ୍ତୋଷଙ୍କୁ 20/5/1982 ତାରିଖରେ ପୁନଃ ଲରମ୍ଭା ପ୍ୟାକ୍ସରେ ନିଯୁକ୍ତି କରି ବକେୟା ଦରମା ପ୍ରଦାନ କରିବାକୁ ରାୟ ପ୍ରକାଶ ପାଇଥିଲା ବୋଲି ଅଭିଯୋଗକାରୀ କହିଛନ୍ତି। ତେବେ ଏସବୁ ହେବା ସତ୍ତ୍ୱେ ସନ୍ତୋଷଙ୍କୁ ବକେୟା ଦରମାକୁ ସମିତି ପକ୍ଷରୁ ସେଟଲମେଣ୍ଟ କରିଦେବା ଏବଂ ନୂତନ ସ୍କେଲ ଅନୁସାରେ ଦରମା ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ଗତ ସେପ୍ଟେମ୍ବର 1 ତାରିଖ ଲରମ୍ଭା ସଭାପତିଙ୍କ ସମେତ ଭୁବନେଶ୍ୱର ସମବାୟ ସମିତି ସମୂହ ନିବନ୍ଧକ, Commissioner Auditor General of Cooperative Society Odisha ଆଦି ବିଭିନ୍ନ ପ୍ରମୁଖ ଅଧିକାରୀଙ୍କୁ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ନ୍ୟାୟ ଦାବି କରି 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଏହା ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଗତ ସେପ୍ଟେମ୍ବର 30 ତାରିଖ ଦିନ ପୁନଃ ଏକ ପତ୍ର ସମ୍ପୃକ୍ତ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଖବରଦାତା ସମୂହଙ୍କୁ ପଠାଇ ଆଜି ବୁଧବାର ଅକ୍ଟୋବର ମାସ 22 ତାରିଖରୁ ଧର୍ମପତ୍ନୀ ତରଙ୍ଗିଣୀ ପଣ୍ଡାଙ୍କ ସହ ଲରମ୍ଭା ପ୍ରାଥମିକ କୃଷି ସମବାୟ ସମିତି ବାରଣ୍ଡାରେ ଅହରାତ୍ର ଧାରଣା ଦେବାକୁ ଅଭିଯୋଗକାରୀ ସନ୍ତୋଷ କୁମାର ପଣ୍ଡା ଲିଖିତ ଭାବେ ଜଣାଇ ଧାରଣାରେ ବସିଛନ୍ତି। ଏନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁର ଡିଭିଜନ ପତ୍ର ସଂଖ୍ୟା 11689/9/10/2025 ଅନୁସାରେ ବରଗଡ଼ ଜିଲ୍ଲାପାଳଙ୍କୁ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଲରମ୍ଭା ପ୍ୟାକ୍ସରେ ସଦସ୍ୟଙ୍କୁ ନେଇ ଏକ ବୈଠକ ବସି ଏହା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣ ପରିଚୟ ଟିକେ।
ମୋର୍ ନାଁ ସନ୍ତୋଷ କୁମାର ପଣ୍ଡା। ଲରମ୍ଭା ସେବା ସମବାୟ ସମିତିରେ 16/6/69ରୁ କାମ କରୁଥିଲି।
ଆଜି ଧାରଣାରେ କାଁ କରି ବସିଛନ୍ତି?
ମୋର୍ ଉପରେ ବହୁତ ଅନ୍ୟାୟ ହେଇଛେ। ପଇସା ମୋର୍ କେନ୍ସିଟା ନାଇଁ ଦେବାର୍। ପହେଲା ମୋର୍ ଘର୍ ଦ୍ୱାର ଜପ୍ତି କରିନେଲେ, ପଇସା ଅସୁଲ କରିନେଲେ। ସେ ପଇସା ଫେର୍ କୋର୍ଟ ବଏଲା କିନି ପଇସା ନାଇଁ ଖାଇ ସେ ତାର୍ ପଇସା ଫିରେଇ ନିଅ ବଏଲା। ସେ ପଇସା ଆଜ୍ ତକ୍ ନାଇଁ ଦେବାର୍। କାଗଜ ପତର୍ ନାଇଁନ, କୋର୍ଟନୁ ଅଛେ, ଆମେ ସେଟା ନାଇଁ ପାଇବାର୍ ତ କିଛି କରି ନାଇଁ ପାରୁ ବୋଲୁଛନ୍। ଦରମା ବାବଦରେ 7,73,879 ଟଙ୍କା ପାଇବାର୍ କଥା। 12 ସାଲ୍ ସେଟା ମତେ ଦେଇ ନେବାର୍ କଥା। ନାଇଁ ଦେଇକିନି ଏତ୍କି ଦିନ ତକ୍ କିନ୍ଦ୍ରଉଛନ୍। କେତେବେଲେ ଦେମୁ ବୋଲୁଛନ୍, କେତେବେଲେ ଏଇଟା ଫିକ୍ଟିସିୟସ୍ ବୋଲୁଛନ୍। କେନ୍ କିସମର କଥା କହୁଛନ୍, କିଛି ତାର୍ ଠିକାନା ନାଇଁ। ଘାଏ ବୋଲୁଛନ୍ ପାଏବା ବୋଲି ଅର୍ଡ଼ର ଦେଇ ନଉଛନ୍। ଏଆର୍ ଅର୍ଡ଼ର ଦେଇନେ, ତିନି ଥର ଅର୍ଡ଼ର ଦେଇଛନ୍ ଏଆର୍। ଫେର୍ ସେ ଏଆର୍ ବୋଲୁଛନ୍ ଇଟା ଫିକ୍ଟିସିୟସ୍ ବୋଲି। ବୋର୍ଡ଼ ବାଲେ ପାସ୍ କଲେ, ଆର୍ ଥରେ ଯଦି ସାଙ୍କସନ୍ କରିବେ ଏଆର୍ ମାନେ ଦେଇନେମା ବୋଲି କହିଲେ 28/8/2009ରେ। 25/6/2010ରେ ଏଆର୍ ବୋଇଲେ ତାର୍ ସବୁ କ୍ଲିୟର୍ କରିନିଅ ବୋଇଲେ, ଫେର୍ ବି ନାଇଁ ଦେଲେ। 19/2/2009ରେ ପ୍ରେସିଡେଣ୍ଟ ପାସ୍ କଲେ, ପାସ୍ ଫର୍ ପେମେଣ୍ଟ ବୋଲି କହିଲେ 7,00,203 ଟଙ୍କା। 2,04,000 ଟଙ୍କା ତାର୍ ଉପରେ ରିକଭରି ଅଛେ, ଏଇଟା କାଟି ନେଇକିରି ବାକି ପଇସା ପେମେଣ୍ଟ କରିନିଅ ବୋଇଲେ, ଫେର୍ ବି ନାଇଁ ଦେଲେ। ବୋଇଲେ ଆର୍ ଅନ୍ୟ ରାସ୍ତା ନାଇଁ ପାଇଲୁ। ସବୁ କୋର୍ଟ କଚେରୀ ସରିଗଲା, ବୋର୍ଡ଼କେ କହି କହି ଥକିଗଲି, କିଏ ନାଇଁ କିଛି କଲେ ବୋଇଲେ ଆର୍ କାଁ କର୍ମୁ?
କେତେ ଦିନ ତକ ଧାରଣାରେ ବସିବେ?
ନ୍ୟାୟ ନାଇଁ ପାଇବାର୍ ତକ୍ ନାଇଁ ଯାଉଁ। ସେଥିନ ମୁଇଁ ଆପ୍ଲିକେସନ୍ରେ ଆମେ ଲେଖିଛୁଁ, ନ୍ୟାୟ ପାଇମୁ, ନା ହେଲେ ଆମର୍ ଲାସ୍ ଯିବା।
କାଣା ହଉଛେ ପ୍ୟାକ୍ସରେ ଆପଣ ଦୁର୍ନୀତି ମାନେ ଅଛି ବୋଲି ଆପଣ କହୁଥିଲେ ଯେନ୍ଟା? ପ୍ୟାକ୍ସରେ କାଣା କାଣା ଅସୁବିଧା ମାନେ ଅଛି ଲରମ୍ଭା ପ୍ୟାକ୍ସରେ?
ପ୍ୟାକ୍ସରେ ତ ଇନୁ ଯେତେ ନା ହେଲା କାମ ମାନେ ହଉଛେ, ନକଲି ଧାନ ନପା ହଉଛେ।
ନକଲି ଧାନ ନାପିଛନ୍, ସେଟା ଲେଖିକରି ବି ଦେଲେ ବି କିଏ କିଛି ନାଇଁ କଲେ। ତାର୍ପରେ ନକଲି ଲୋନ୍ ବି ଦେଇଥିଲେ, ସେଟା DR କହିଲେ ଯେନ୍ତା ସାଙ୍ଗେ ସାଙ୍ଗେ ସେ ସବୁ କଲେକ୍ସନ୍ କରିନେଲେ। 18 ଲୋକକୁ 10,80,000 ଟଙ୍କା ଲୋନ୍ ଦେଇଥିଲେ, ନକଲି ଲୋନ୍। 141 ଲୋକର୍ନୁ 60,000 ବସ୍ତା ନକଲି ଧାନ ନାପିଛନ୍। ସେଠୁ 31 ଲୋକ ନାଇଁନ, ବିନା ଲୋକରେ ଧାନ ନାପିଛନ୍। କାର୍ଡ଼ ନମ୍ବର ମାନେ ସବୁ ନକଲି, ଲୋକ୍ ବି ନକଲି, ଧାନ ବି ନକଲି, ସବୁ ନକଲି।
କାଣା ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ସବୁଠୁ ବଡ଼ ଦୁର୍ନୀତି, ଆର୍ ସେଠି ପ୍ରମାଣ ଅଛି ମୁନ।
ଯେଟା ପଚାରିମି ଏଇଟା କହିବେ। ଆପଣ ନାଁଟା କୁହନ୍ତୁ।
ତରଙ୍ଗିଣୀ ପଣ୍ଡା।
କାଣା ଅସୁବିଧା ହେଲା, ଆପଣ ଆଜି ଇନୁ ବସିଛନ୍ ଆପଣଙ୍କର ସ୍ୱାମୀ ସାଙ୍ଗେ?
ମୋର୍ ହଜବେଣ୍ଡ ଇନ କାମ କରୁଥିଲେ ଆଉ 42 ବରଷ ଚାକିରି କଲେ, ଆଉ କିଛି ନ୍ୟାୟ ନାଇଁ ମିଲବାର୍, ସେଥିର୍ଲାଗି ଆମେ ଏଠାନେ ବସିଛୁ।
କେତେବେଲେ ତକ୍ ବସବେ ଇନୁ?
ଏଇଟା ଲେଖା ଖଣ୍ଡେ ଯଦି ଦେବେ ଅଫିସର୍ ମାନେ ଆସିକରି ବୋଇଲେ, ଆମେ ସେତେବେଲେ ଅଫିସର୍ ମାନେ କହିଲେ ଯେ ଆମେ ତାର୍ ମାନେ
ଆପଣଙ୍କୁ ନ୍ୟାୟ ମିଲବାର ଆଶା?
ହଁ, ନ୍ୟାୟ ମିଲବାର୍ ଯାଏ ଆମେ ଇନ ବସିଥିମୁ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଚିତ୍ତରଞ୍ଜନ ପଣ୍ଡା, ଲରମ୍ଭା ସିନିୟର ସିଟିଜେନ୍ ଆସୋସିଏସନ୍ର ପ୍ରେସିଡେଣ୍ଟ।
ଆଜି ଯେନ୍ ଦମ୍ପତିଟା ଆସିକରି ଏନୁ ଧାରଣାରେ ଯେନ୍ ବସିଛନ୍, ତାଙ୍କର ସମସ୍ୟା କାଣା ଆକ୍ଚୁଆଲି?
ସନ୍ତୋଷ କୁମାର ପଣ୍ଡା ଆଙ୍କୁ ଆପ୍ଲିକେସନ୍ ଦେଇଥିଲେ ଯେ ମାନେ ମୋର୍ ଯେନ୍ ବାଲାନ୍ସ ପଇସା ମାନେ ନୁହେଁ ମିଲେ, ଏତ୍କି ଦିନ ମୋତେ ହଇରାଣ କଲିନ, ଆଉ ମୁଇଁ ଯେତ୍କି ପଇସା ନାଇଁ ଖାଇ ମୋର୍ ଉପରେ ଏତ୍କା ପଇସା ବାହାର କରିଛନ୍ ବୋଲିକି କହିଛନ୍। ଆଉ ସେତ୍କି ପଇସା ସେ ଆକ୍ଚୁଆଲି ସେ ନାଇଁ ଖାଇବି, ଆରେ ମାନେ ଜବରଦସ୍ତି ପଇସା 22,000 କେତେ ନେଇଯାଇଛନ୍ ଆଗରୁ। ତାର୍ ବାହାରେ ଇଏ ବି ପଇସା ବି ଦେଇଛନ୍, ସେ ପଇସା ରିଟର୍ଣ୍ଣ ବି ନାଇଁ କରି ସେ। ତାପରେ ନିଜର ବି ଯେନ୍ ସମସ୍ୟା ମାନେ ଅଛେ, ସେ ସମସ୍ୟାରେ ପୁରା ପ୍ରମାଣ ସହିତ ସବୁ ଉପସ୍ଥାପିତ କରିଛନ୍। ନା DR ଶୁଣିଛନ୍, ନା ଏ ସୋସାଇଟି ବାଲେ ଶୁଣିଛନ୍, ନା ସୋସାଇଟିର ଡାଇରେକ୍ଟର ମାନେ ଶୁଣିଛନ୍। କେନ୍ସି ଲୋକମାନେ ବି କେନ୍ସି ଜିନିଷ୍କେ ଫଇସଲା କରବାର୍ ଲାଗି ତାଙ୍କର୍ ମାନେ ଇଏ ନାଇଁନ। ତାପରେ ସେ 75 ବରଷ ହେଲେନ, ଏଇ ଟାଇମ୍ରେ ଯଦି ଇନ ଯଦି ଧର୍ମଘଟରେ ବସବେ, ତାଙ୍କର ଦେହର ଅସୁବିଧା ହେଲେ କିଏ ବୁଝବା ସେଟା? ସେଥିର୍ଲାଗି ଆମେ ସିନିୟର ସିଟିଜେନ୍ର ଯେନ୍ ମୋର୍ ଯେନ୍ ମେମ୍ବର ମାନେ ଅଛନ୍, ଏଇ ସବୁ ଆସିକରି ଆମେ ବସିଛୁ, ସାଙ୍ଗେ ଅଛୁ, ସମସ୍ତଙ୍କୁ ଧରିକି ସାଙ୍ଗେ ଅଛୁ। ଇଏ ବି ଅଛନ୍ ଆମର ସଂଘର ମେମ୍ବର ମାନେ ଏଇଟା।
ଆପଣ ଦେଖୁନ୍, 11 ବାଜିଲାନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।